ମୁଁ ଜାଣିନଥିଲି, କିନ୍ତୁ ଖାଇବା ପାଇଁ ମାନେ ଏତେ ଇଚ୍ଛା ହଉଥିଲା, କାହାକୁ ବି କହିପାରିବନି ଯେ ମତେ ଇଚ୍ଛା ହଉଛି ଦିଅ ଖାଇବା ପାଇଁ, ଏମିତି ତ କହିପାରିବନି। ଆଉ ଗାଁରେ ସେମିତି ପକୋଡ଼ି ବି ଯେବେ ଇଚ୍ଛା ହଉଥିଲା, ସେଇଟା ମତେ ଭଲ ଲାଗୁଥିଲା ପ୍ରଥମେ। ତ ପକୋଡ଼ି ଯେତେବେଳେ ବନଉଥିଲି, ମୁଁ ବେସନ ନ ଆଣିକି ମୁଁ କ'ଣ ସେଇଟା ଅଟାରେ ବନଉଥିଲି। ତାକୁ ବି ବନା ଷ୍ଟାର୍ଟ ହେଇଯାଇଛି। ଏପଟେ ଦେଖନ୍ତୁ, ବନେଇକି ରଖିଦେଇଛୁ, କେତେ ସୁନ୍ଦର ଦେଖାଯାଉଛି, ପୋକ ପରିକା ଦେଖାଯାଉଛି ନା ଗୋ? ସେ ଗୋଲ ଗୋଲ କରିଦେଉଛନ୍ତି ଏପଟେ, ଆଉ ମୁଁ ଏପଟେ ଏଇଠି ଚାପିକି ବନେଇ ଦଉଛି। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଏବେ ଡିସେମ୍ବର ମାସ, ଆପଣମାନେ ତ ଜାଣିଛନ୍ତି, ପର୍ବ ପହଞ୍ଚିଗଲାଣି, ତ ଆମେ ତା ପାଇଁ ରେଡି କରୁଛୁ। ଆଉ ଦେଖନ୍ତୁ, ଏପଟେ ମୁଁ ପିଠା ବନେଇବି କହିକି କାଢ଼ିଛି। ଟିକେ ଏମିତି କରିକି ଦେଖେଇ ଦିଅ, ଟେକି ପାରୁନି ମୁଁ, ଓଜନ ଅଛି। ହଁ, ସେମିତି। ତ ଏପଟେ ମଇଦା ନେଇଛି ମୁଁ, ଆଉ ଏପଟେ ସୁଜି ଅଛି। ତ ଆଜି ଯୋଉ ପିଠାକୁ ମୁଁ ଜାଣିନି, ସେଇ ପିଠାକୁ ବନେଇବି। ହଁ, ଆଜି ଖଜୁରି ପିଠା ବନେଇବା କହିକି ମାନେ ଭାବୁଛୁ, ଭାବୁଛୁ ନାହିଁ, ବନଉଛୁ। ତ ମୁଁ ବି ଜାଣିନି, ପ୍ରଥମ ଥର ଗଲା ବର୍ଷ ବନେଇଥିଲି ନା, ତ ହେଇଥିଲା, କିନ୍ତୁ ଟିକେ ଟାଣ ହେଇଯାଇଥିଲା, କିନ୍ତୁ ନୂଆ ନୂଆ ବନେଇଲି ନା, ତ ସେଇଟା ହିଁ। ଆଉ ତାପରେ ଆଉ କେବେ ବନେଇନି, ଆଉ ତାପରେ ଆଜି ବନଉଛି। ତାକୁ ବନେଇବା କହିକି ମୁଁ ପ୍ରଥମେ ଟିକେ ୟୁଟ୍ୟୁବରେ ଦେଖିଲି ଯେ କେତେ ମିଶା ହୁଏ। ତ ଅଧା କିଲୋ ମଇଦାରେ ଅଧା କିଲୋ ସୁଜି, ତ ମୁଁ ଅଧା କିଲୋ ନେଇନି, ମତେ ବନେଇବା ଆସେନି, ସେଥିପାଇଁ ମୁଁ ଟିକେ କମ୍ ନେଇଛି, ଶୀଘ୍ର ହେଇଯିବ କହିକି।
400 ଗ୍ରାମ ଥିବ।
ତ ନାଇଁ, 250 ଗ୍ରାମ ଥିବ।
300-400 ଗ୍ରାମ। ବେଶୀ ଅଛି ତାଠୁ।
ହଉ ଧର 300 ଗ୍ରାମ ଥିବ ବୋଧେ, ଜାଣିନି।
ହଇ, ଯାହା ବି ଅଛି।
ତ ମୁଁ ମୋ ମନ ଇଚ୍ଛାରେ ନେଇଛି ଏଇଟା। ତ ୟାକୁ ଅଧା କିଲୋରୁ କମ୍ ଅଛି, ଆଉ ଏଇଟା ବି ଅଧା କିଲୋରୁ କମ୍ ଅଛି। ତ ଆପଣମାନେ ସେଇ ହିସାବରେ ନେବେ। 250 ଗ୍ରାମ ନେବେ ଯଦି ମଇଦା, ତ 250 ଗ୍ରାମ ସୁଜି ନେବେ ସେମିତି। ଆଉ ମିଠା ଅନୁସାରେ ଚିନିକୁ ଦିଆ ହୁଏ, ଯିଏ ଯେତେ ଦେଇପାରେ, କିଏ ହାଲକା ମିଠା, କିଏ ଟିକେ ବେଶୀ ମିଠା। ବେଶୀ କହିଲେ ଅଧିକ ବେଶୀ କରିଦେଲେ ଭଲ ଲାଗିବ କି? ଭଲ ତ ଲାଗିବନି ନା। ତ ୟାକୁ ବନେଇବା, ବେଶୀ ଗପିବାନି ନା।
ଚલો ଘାଟ।
ଷ୍ଟାର୍ଟ କରିବି? କ'ଣଟା ଷ୍ଟାର୍ଟ କରିବି?
ତମ କାମ ତ।
ମୋ କାମ ଷ୍ଟାର୍ଟ କରିବି।
ଦେଖନ୍ତୁ, ତ ୟାକୁ ଆମେ ତେଲ ଦେଇକି ତାକୁ ମାଲିସ କରିବା।
ତେଲ ଦେଇକି ଟିକେ ମାଲିସ କରିବା।
ଘାଟ।
ପର୍ବ ଯେତେବେଳେ ଆସେ ନା, ଏତେ ଖୁସି ଲାଗେ ନା। ଯେତେବେଳେ ମୁଁ ମା ଘରେ ଥିଲି, ମୋତେ ପିଠା ବନେଇବା ପାଇଁ ଆସୁନଥିଲା। ଜାଣିଛନ୍ତି ଗୋଟେ କମେଡ଼ିର କଥା, ଯୋଉଟା ମାନେ ହସିବେନି ଆପଣମାନେ, ମୁଁ ସତ କଥା କହିଦଉଛି। ନିମକି କ'ଣରେ ବନାନ୍ତି? ମଇଦାରେ ବନାନ୍ତି ନା। ତ ମତେ କେହି ବତେଇବା ପାଇଁ ଲୋକ ନାହାନ୍ତି ଆମ ଘରେ, ମା ବି ଜାଣନ୍ତିନି, ତ ଆଉ କାହାକୁ ପଚାରିବି? ସେତେବେଳେ ତ ଫୋନ ବି ନଥିଲା ମୋ ପାଖରେ। ତ ମୁଁ ନା ଅଟାରେ ବନଉଥିଲି।
ପାଗଳା।
କଣ ପାଗଳା ଏତିକି ମାନେ ଭକୁଆ ଥିଲି।
ଅଟାରେ କିଏ ବନାଏ
ମୁଁ ଜାଣିନଥିଲି, କିନ୍ତୁ ଖାଇବା ପାଇଁ ମାନେ ଏତେ ଇଚ୍ଛା ହଉଥିଲା, କାହାକୁ ବି କହିପାରିବନି ଯେ ମତେ ଇଚ୍ଛା ହଉଛି ଦିଅ ଖାଇବା ପାଇଁ, ଏମିତି ତ କହିପାରିବନି। ଆଉ ଗାଁରେ ସେମିତି ବଡ ବଡ ଝିଅମାନେ ଥିଲେ, ସେମାନେ ତାଙ୍କର ବନଉଥିଲେ, ତ ଆମେ କଣ କରିବୁ? ମୁଁ ବଡ ଥିଲି ଆମ ଘରର, ମୋ ଭଉଣୀ ତ ଛୋଟଟା, ତ ସେଥିପାଇଁ ମୁଁ ଅଟାରେ ବନେଇ ଦଉଥିଲି ନିମକି। ଆଉ ମୋ ମା ବି ଜାଣିନି, ଆଉ ମୋର ଯିଏ ପିଉସୀ ଅଛନ୍ତି ସେ ବି ଜାଣିନି, ତ ସେଥିପାଇଁ ମୁଁ ବନଉଥିଲି। ଆଉ ଓହୋ, ଆଉ ଗୋଟେ କଣକୁ ଇଏ ପକୋଡ଼ି ନା, ପକୋଡ଼ି ବି ଯେବେ ଇଚ୍ଛା ହଉଥିଲା, ସେଇଟା ମତେ ଭଲ ଲାଗୁଥିଲା ପ୍ରଥମେ। ତ ପକୋଡ଼ି ଯେତେବେଳେ ବନଉଥିଲି, ମୁଁ ବେସନ ନ ଆଣିକି ମୁଁ କ'ଣ ସେଇଟା ଅଟାରେ ବନଉଥିଲି ତାକୁ ବି, ମାନେ ଗୁଲଗୁଲା ଯେ ପକୋଡ଼ି ଟାଇପର ବନଉଥିଲି ପିଆଜ ଦେଇକି, କିନ୍ତୁ ଅଟାରେ ବନଉଥିଲି ଗୁଲଗୁଲାକୁ। ହସନି।
ଅଟାରେ ପକୋଡ଼ି ବନଉଛି।
ଆମ ଘରେ ସେଇଟା ଖାଲି ଥିଲା ଆଗେ, ଯୋଉ ଗହମ ମିଳୁନଥିଲା କି? ହଁ, ତ ସେଇଟା ଅଟା ଥିଲା କହିକି ସେଇଟା ଆଉ ଜଣା ନଥିଲା ମତେ କୋଉ ଗୁଣ୍ଡରେ କଣ ବନେ କହିକି। ଏବେ ତ ଫୋନ ଅଛି, ୟୁଟ୍ୟୁବ ଅଛି, ସେଥିପାଇଁ ସବୁ କିଛି ଜାଣିପାରୁଛେ ଯେ କୋଉଥିରେ କଣ ବନେ। କେତେ ମାନେ ଦିନ ବିତିଛି, କେମିତି ଦୁଃଖର କଥା।
କି ଅଫସୋସ ଅଛି।
ହଉ, ୟାକୁ ଏବେ ତେଲ ମିଶେଇ ଦେଲି, ତାପରେ ମାଲିସ କରିବା ଏମିତି ଏମିତି।
କର।
ବେଶୀ ତେଲ ହେଇଯିବନି ତ?
ଦେଖ ତମେ କେମିତି ପକେଇଲ ଯେ, କେତେ କେତେ ପକେଇଛ, ନହେଲେ ତେଲ ତେଲ ଲାଗିବ।
ହଁ ନା। ତ ଏପଟେ ମୁଁ ତେଲ ସହିତ ତାକୁ ମିଶେଇକି ସରେଇଲି। ଆଉ ଯେତେ ମୋତେ ଚିନି ଦରକାର ଥିଲା, ପାଣି ଦରକାର ଥିଲା, ସେତେ ପାଣିରେ ମୁଁ ଚିନି ଘୋଲି ଦେଇଥିଲି। ଆଉ ଏପଟେ ଦେଇ ଦେଇଛି ଦେଖନ୍ତୁ। ଆଉ ଏପଟେ ଆମର ହେଇଯାଇଛି। ଖାଲି ୟାକୁ ଟିକେ ଆଉ ଟିକେ ଭଲ କି ଚକଟିକି ଯାଇକି ଛାଣବା ଅଛି। ତ ମୁଁ ୟାକୁ ଭଲ କି କରିଦିଏ। ଆଉ ସେ ପଳାଉଛନ୍ତି ଡ୍ୟୁଟିକୁ। ମୁଁ ତାଙ୍କୁ କହିଲି ଯେ ଯଦି ଡ୍ୟୁଟି ଯିବ ତାହେଲେ କରିବାନି କହିକି, ଆଉ ସେ ମୋତେ କର କହିଲେ। ଆଉ ଦେଖ କେତେ କେତେ ମୁଁ କରିଛି, ଆଉ ସେ ପଳେଇ ଯାଉଛନ୍ତି।
ତ ବର୍ତ୍ତମାନ ଆମର ଏପଟେ ଦେଖୁଥିବେ ହେଇଗଲାଣି, ଆଉ ଜଷ୍ଟ ଆଉ ଟିକେ ସମୟ ଅଛି। ଏଟା ଗେଞ୍ଜି ସାରିଲେ ହେଲେ ହେଇଯିବା। ଆମର ଯେଉଁ ରୁଟି ତାକୁ ବେଲି ବେଲିକି ବନେଇବା ନା। ତ ଆଜି ୟାଙ୍କର ମୁହଁ ପୁରା ଏଡ଼େ ବଡ଼ ବଙ୍ଗା ହେଇଛି, ବେଗା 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 ଯାହା ବି ହେଇଛି।
ଭିଡ଼ିଓଟା ଷ୍ଟାର୍ଟ କଲା ବେଳେ କେତେ ଖୁସିରେ ଥିଲୁ କହ ତ, ଆଉ ଏବେ ନା ମୋର ମୁଣ୍ଡ ବଥା ହଉଛି। କାହିଁକି ନା ସେମାନେ ନା ମତେ, ମୁଁ କହିଲି ଯେ ଆଉ ଟିକେ ଜଲ୍ଦି କରିଦେବା ଯେ ଉଠ କହିଲି, ତ ସେମାନେ ଶୋଇଛନ୍ତି ଆଉ ସେଇଠି ଏମିତି ମଜାକ କରୁଛନ୍ତି। ତାପରେ କହିଲେ ବୋଧେ ଡ୍ୟୁଟି ଯିବ କରିବାନି କହିକି ମୁଁ କହିଲି, ସେ କହିଲେ ନା କର କହିକି। ହଁ, ତାପରେ ଯେତେବେଳେ ମୁଁ ଏବେ କରିଲି, ଏବେ ସେମାନେ ଡ୍ୟୁଟି ପଳଉଛନ୍ତି। ଏଇଟା ଅଧା ସୁଧା ବି ହେଇନି। ଆଉ ଆକ୍ଚୁଆଲି ନା ବନେଇବା ପାଇଁ ଆମ ପାଖରେ ସେ ଯୋଉ କଣ ସେ ଟକରି, ବାଉଁଶର ଟକରି ଥାନ୍ତା ନା ମତେ ସୁବିଧା ହୁଅନ୍ତା।
ଟକରି, ବାଉଁଶ।
ଆମ ପାଖରେ ସେଟା ବି ନାହିଁ, ସେଥିପାଇଁ ଆମକୁ ଟିକେ ବନେଇବା ପାଇଁ କଷ୍ଟ ହେବ ଜାଣିଛ ତ, ସେଥିପାଇଁ ଟିକେ ମୋ ମୁଣ୍ଡ ଖରାପ ହେଇଗଲା।
ଯଦି ନାହିଁ ତ ତମେ ବଣଉଛ ହେଲେ ନାଇଁ ବନାନ୍ତୁ, ଯଦି ନାହିଁ ହେଲେ।
ହଁ, ନାହିଁ ହେଲେ ନାହିଁ ବନାନ୍ତି, ବନେଇବା ପାଇଁ କିଏ କହିଲା?
ତମେ କହିଲ କି ଆମେ ବନେଇବା ବନେଇବା କହିଲ, ନାଇଁ ଏବେ କହୁଛ କି କିଏ କହିଲା?
ଆଉ ମତେ ରାଗୁଛନ୍ତି ନା ସେ, ମାନେ ବ୍ଲଗ ପାଇଁ ତୁ ଏମିତି ହେଉଛୁ, ତୋର ରୁଟି ବନେଇବାରେ ମନ ନାହିଁ, ତୋର ବ୍ଲଗ ଉପରେ ବେଶୀ ଅଛି କହିକି ସେମିତି କହୁଛନ୍ତି।
ୟାଙ୍କର ଅଧା ମୁଣ୍ଡ ଅଛି, ପୁରା ଫୁଲ ମୁଣ୍ଡ ନାହିଁ। କିଛି ଟିକେ ଖାଲି କହିଲେ ବେଙ୍ଗା ହେଇଯିବା।
ଯଦି ମୋର ଅଧା ମୁଣ୍ଡ ଅଛି ହେଲେ ମୁଁ ପ୍ରଥମରୁ ଏବେ ଯାଇ କିଏ ଏଟାକୁ କରିଛି କଥା? ମୁଁ କରୁଛି ନା ତମେ କରୁଛ?
ତ ଆଜି ସେ ତମେ କରୁଛ, କାଲି ତ ମୁଁ କଲି ନା।
ପାରିବିନି ରେ ପ୍ରଭୁ।
ଆಯ್ୟୋ।
ହେଇଗଲାଣି ଆଉ ଟିକେ। ଆମ ପାଖରେ ସେ ବାଉଁଶର ଟକରିଟା ନାହିଁ ନା, ତ ଟିକେ ବନେଇବା ପାଇଁ କଷ୍ଟ ହେବ। ଆଉ ଗଲା ବର୍ଷ ତ ଯୋଉଠିରେ ଆମେ ପିଠାକୁ ଛାଣୁ ନା, ସେଇଠିରେ ହିଁ ବନେଇ ଦେଇଥିଲୁ। ହେଲେ ଏବେ କେମିତି କରିବେ, ୟାକୁ କରିସାରିଲା ପରେ ତାର ବ୍ୟବସ୍ଥା ବନିବ ଯେ କୋଉଠିରୁ ଭଲ କି ହେବ, ସେଇଟାକୁ ହିଁ ଆମେ ୟୁଜ୍ କରିବା। ତ ଏପଟେ ହେଇଯାଇଛି। ତ ମୁଁ ଏଇଠିରୁ ବନେଇଥିଲି ମୁଁ ତ, ଆଉ ଆମର କିଛି ଆମ ପାଖରେ କିଛି ନାହିଁ। ଚାମଚରେ ବି ବନାନ୍ତି, କିନ୍ତୁ ସେଇଟା ତ ଛୋଟ ହେଇଯିବ ମୋ ପାଇଁ, ସେଇଟାରେ ମୁଁ ପାରିଲିନି। କିନ୍ତୁ ଏଇଟାରେ ବନେଇକି ଦେଖିବା ପୁଣି ନା। ଏଇଟା ବି ଗୋଟେ ଖାଲି ଅଛି। ଯଦି ମୁଁ ଏଟାରେ ବନେଇବି ହେଲେ କୋଉଠିରେ ଛାଣିବି କୁହ ତ?
ଛାଣିବ ହାତରେ।
ଏଇଟାକୁ ଏତେ ପ୍ୟାର ସେ ବନେଇବା ପାଇଁ ପଡେ ନା।
ନାହିଁ ତ କଣ କରିବା ଆଉ?
ଦେଖ।
ଦେଖ।
କେତେ ସୁନ୍ଦର। ଏଇଠିରେ ହିଁ ବନେଇବା ପାଇଁ ପଡିବ ପୁରା ଆରାମସେ। ଆଉ ଏତେ ବେଶୀ ଅଛି ଦେଖ, କେତେବେଳେ ମୁଁ ସରେଇବି? ତ ସେଇଟା ହିଁ ଡ୍ୟୁଟିକୁ ପଳଉଥିଲେ, ତ ସେଥିପାଇଁ ମୁଁ ରାଗି ଯାଇଥିଲି ଟିକେ।
4 ଦିନ ଲାଗିବ ତମକୁ ତ।
ଆଉ ଏବେ ତାଙ୍କୁ ମୁଁ ଯେହେତୁ ମୁଁ ଟିକେ ସେମିତି ରାଗିଗଲି, ତ ସେମାନେ କ୍ୟାନସେଲ କରିଦେଲେ ମାଲକୁ। ଆଉ ହଁ, ତାଙ୍କ ଡ୍ୟୁଟିକୁ କ୍ୟାନସେଲ କରିଦେଲେ, ଆଉ ଅଛନ୍ତି ଏବେ।
ଛୁଟି ଆଜିଠୁ ଘରେ ଥିବା।
ଛୁଟି ହଁ ନା, ଏକୁଟିଆ କେତେ କରିବି କୁହ ତ? ରାତି ମୋତେ 12 ବାଜିବ, 12 ବାଜିବ, ତାପରେ ମୁଁ ବାହାରିକି ଧୋଇ ଧୁଆ ହେବି, ତାପରେ ବାଥରୁମ୍ ଯାଇକି ଆସିବି। ମୋତେ କ'ଣ ଡର ଲାଗିବନି ନା ଏତେ ରାତିରେ?
କର ଗୋଟେ।
ଯେ ସେ ଥିବେ ହେଲେ ଗୋଟେ ଅଲଗା ଲାଗିବ ନା। ଏଇଟାକୁ ଏମିତି ଏଇଠି ଚିପକେଇ ଦେବା, ତାପରେ ପୁଣି ଏମିତି ଉଠେଇବା।
ସେପଟୁ ଠେଲନ୍ତି।
ସେଇ ଇଏରେ ଭଲ ହେବ, କିନ୍ତୁ ଏଠି ଡିଜାଇନଟା କିନ୍ତୁ ଭଲ ଅଛି, ଦେଖାଯିବନି ପାଖରେ ଦେଖୁଛି। ଏଇ ଦେଖ, ଭଲ ଅଛି ନା?
ହୁଁ, ପୁରା ବଡ଼ ବଡ଼।
ମୋର ନା ଏଇଟା ଛାଡ଼ି ଯାଏ, ଲଟକି।
ଏମିତି ହିଁ ହୁଏ ଗୋ।
ମିଠା ଅଛି କି ମୁଁ ଜାଣିନି।
ଥାଉ, ଚଲବ।
ଏଇଟା ଟିକେ ଚାଖିକି ଦେଖ ତ।
ନା, ମୁଁ ଚାଖେ।
ଚାଖ ତ।
ଚାଖ।
ଏଇଟାକୁ ଧର, ଖାଇକି ଦେଖ। ସାଦା ଅଛି ନା? ବେଶୀ ଚିନି ଦେଇନି। କେତେ ଲାଗିଛି?
ଟିକେ କମ ଅଛି।
ଚଳିବ।
ଏଠି ଦେଇ ହେବ ନା ଏବେ?
ନା, ଚଳିବ କି ନାହିଁ?
ଚଲବା। ବେଶୀ ମିଠା ବି ହେଲେ ବି ଇଏ ଖାଇ ହୁଏନି, ନମକିନ ଟିକେ ଅଛି।
ଭଲ ଲାଗେନି। ନାମକିନ?
ମାନେ ମିଠା ବି ନେଇ।
ଲୁଣ ହିଁ ତ ଦେଇନି, ନାମକିନ କାହିଁ ରହିଲା?
ଚଲବା।
ତ ଆମର ଏପଟେ ବନା ଷ୍ଟାର୍ଟ ହେଇଯାଇଛି। ଏପଟେ ଦେଖନ୍ତୁ, ବନେଇକି ରଖିଦେଇଛୁ, କେତେ ସୁନ୍ଦର ଦେଖାଯାଉଛି, ପୋକ ପରିକା ଦେଖାଯାଉଛି ନା ଆଗ। ସେ ଗୋଲ ଗୋଲ କରିଦେଉଛନ୍ତି ଏପଟେ, ଆଉ ମୁଁ ଏପଟେ ଏଇଠି ଚାପିକି ବନେଇ ଦଉଛି। ଧର ଟିକେ, ତାପରେ କରିବ। ଦୁଇ ଜଣରେ ଟିକେ ହାଲକା ଲାଗେ, ଜଣକୁ ହେଲେ ନା ବେଶୀ ଟିକେ କଷ୍ଟ ହୁଏ। ତ ମୁଁ ଏଇଟାରେ ହିଁ ବନେଇଦିଏ। ଏଇଠି ବି ପୁରା ଭଲ ହେଉଛି କୁହ ତ। ଏମିତି କରିବ, ସିଧା ଟାଣିବ। ଭଲ ଲାଗୁଛି କିନ୍ତୁ ଟିକେ ଚିନି ହାଲକା ହେଇଯାଇଛି। କିନ୍ତୁ ଯିଏ ବି ଖାଇବେ, ଆମେ ପ୍ୟାର ସେ ଦେଇଥିବା ସେଇଟା ଖାଇବେ ତ ତାଙ୍କୁ ମିଠା ଲାଗିବ। ପରେ ଚିନି ଦେଇ ହେବନି। ଆଉ ମୁଁ ତ ସବୁବେଳେ ସେମିତି ବନାଏନି, ଯାହା ଗଲା ବର୍ଷ ବନେଇଥିଲି କହିଥିଲି। ଆଉ ଏବେ ସେମିତି ଚାଖିଥିଲେ ହେଇଥାନ୍ତା, ଆଉ ମୁଁ ସେତେ ଧ୍ୟାନ ଦେଇପାରିଲିନି, ଭୁଲିଗଲି। ଆଉ ଚିନି ଦେଇଛି ସେମିତି, ହେଲେ ଟିକେ ହାଲକା ମିଠା ଲାଗୁଛି, ପୁରା ହାଲକା ମିଠା ଲାଗୁଛି। ତ ତମେ ଗୋଲ କରୁଥାଅ, ମୁଁ ଯାଏ ସେପଟେ ପକେଇବି ନା। ତମେ ଗୋଲ କରିକି ରଖିଥାଅ, ମୁଁ ଆସୁଛି। ତ ଏପଟେ ତେଲ ବି ମୁଁ ବସେଇ ଦେଇଛି, ଆଉ ଏବେ ପକେଇବା। ବାପରେ, ମୋ କିଚେନରେ କେତେ କେତେ ସାମାନ ଅଛି ଦେଖନ୍ତୁ। ଏପଟେ ତେଲ ବସିଛି ଆଉ ଏପଟେ ଅଧା ବନେଇ ଦେଇଛି। ଦେଖ ଥରେ ମାନେ କେତେ ମିଠା ଲାଗୁଛି ଦେଖିବା କହିକି ମୁଁ ବନେଇଲି ଏବେ ଏବେ। ତ ତେଲ ପୁରା ଗରମ ହେଇଯାଇଛି। ହାଇ ମାମି, ଏଇଟାକୁ ଏଇଠି ଦେଇଥିଲି ନା, ତ ସେଇଟା ବି ଗରମ ଅଛି। ଏଇ ବାପରେ, ଏପଟେ ଦେଖନ୍ତୁ। ତ ମୁଁ ଆଉ ଯିବି ଆଉ ବନେଇବି ଏଇଠି, ତାପରେ ଆଉ ନେଇକି ଯିବି। ତ ଏପଟେ ଯଦି ଏକୁଟିଆ ବନେଇବେ ହେଲେ ହେବନି, ସେଥିପାଇଁ ମୁଁ ଏପଟେ ବି ଆସିବି ଆଉ ସେପଟେ ବି ଛାଣିବି। ଦିଅ ଏଇଠି, ସରି ପଡ଼ିଗଲା।
ଆଣିକି ନେଇଯାଉଛୁ ତ।
ଦୁଇଟା ହାତରେ କେତେ ସ୍ପିଡ କାମ କରୁଛନ୍ତି ଦେଖ। ତମେ ପଳେଇଥାନ୍ତ ନା, ମୁଁ ଏବେ କେମିତି କରିଥାନ୍ତି?
ଦୁଇଟା କେମିତି କରିବି?
ଆରେ ଆରାମସେ କର ନା, ସରିଯିବ, ଅଧା ସୁଧା ତ ସରିଗଲାଣି। କିନ୍ତୁ ଏତେ ହାଲକା ମିଠା ସେଥିପାଇଁ ମୋତେ ଭଲ ଲାଗୁନି। କେବେ ବି ମୁଁ କିଛି ବି ବନାଏ ନା, ଭଲ କି ବନେଇ ପାରୁନି, ମୋ ଦ୍ୱାରା ଗଲତି ହିଁ ଗଲତି ହେଉଛି। କେମିତି?
ଧ୍ୟାନଟା ଅନ୍ୟପଟେ ଲାଗୁଛି ଆଉ।
ଧ୍ୟାନ ଅନ୍ୟ ପଟେ କ'ଣ, ସତରେ ଭିଡ଼ିଓ ପଟେ ଟିକେ ଥିଲି, ସେଇଥିପାଇଁ ମୋର ସେମିତି ହେଇଗଲା। ଚଳିବ।
ମଣିଷରେ କରୁଛି ଆଉ।
ଚଳିବ।
ମଣିଷରେ କରୁଛି। କାଟିଦେଲା କି? ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ରୁଟି ହେଇଗଲା ରେଡି।
ରେଡି। ଆଉ ଟିକେ ଅଛି, ଏପଟେ କି ବନେଇ ଦେଇଛି। ଆଉ ଏଇଟା ଏ ବାପରେ,
1.5 1 କିଲୋ ଅଟା ଇଏର ଟିକେ ବନାଇଲା ପୁରା।
ଏପଟେ କମ ଅଛି। ଏଇଟା କମ ହିଁ ହୁଏ ରେ।
ନିମକିର କମ ହୁଏ, ଏଟା ନାଇଁ ଫୁଲେ ନା, ଏଟା ଯେମିତି।
ନା, ଏତିକି ମୁଁ ସାଇଡ କରିଦେଇଛି ସେଇଟା ନା, ମାନେ ଦୁହି ପଟେ ମୁଁ କାମ କରୁଛି ନା, ତ ଏଇଠି ଦେଇ ଦେଇଥିଲି, ହେଲେ ଆଉ ଟିକେ ରଙ୍ଗ ହେବ କହିକି ହିଟ୍ କରିଦେଇଛି, ସେଇଠି ଯାଇକି ବସିଛି। ସେଇଟା ଟିକେ ଟିକେ ମାନେ ବେଶୀ ଲାଲ ହେଇଗଲା, ବେଶୀ ମସରିଗଲା, ସେଇଟାକୁ ମୁଁ ସେଇଠି ଲୁକେଇ ଦେଇଛି।
କଲା। ହଁ, ଭଲ କଥା ଦେଖିଛୁ।
କାହିଁକି ନା ୟା ସହିତ ମିଶିଯିବ ନା, ତ ସେଥିପାଇଁ ଅଲଗା ସେଇଟା ଲୁଚେଇ ଦେଇଛି।
କଣ ସେଟା ସୁଜିଟା ପୁରା ଝଡ଼ିକିନା ସେଠି।
ବାହାରେ ଉପର ଉପର ସୁଜି।
ବାଲି ପରି ଦିଶୁଛି।
ହାଇ ମାମି, ଏମିତି ପକାଇବ ନା, ମୁଁ ପୁରା ଦେଖ ଏ ତେଲ।
ଭଲ କି ପକା, ପୋଡ଼ି ପୋଡ଼ା ବେଶୀ।
ଏମିତି ପକାଏ ନା ହେଲେ।
ମିସ୍ତ୍ରୀ ନାଇଁ ବନ।
ହଁ, 11ଟା ବାଜିଗଲାଣି ଆଉ ଏବେ ସରିଛି ମୋର ରୁଟି ବନେଇବା। ତ ଏବେ ବନେଇବା ପାଇଁ ସରେଇଲି ସବୁ। ଏପଟେ ତେଲକୁ ବି ଖାପିକି ରଖିଦେଇଛି, ଆଉ ଏପଟେ ରୁଟି ଏଇଠି ହିଁ ଥିବ। ମୁଁ କାଲି ସକାଳେ ମୁଁ ରଖିବି। ଆଉ ସେମାନେ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏ ଶୋଇଲ କି? ଆସିକି ଫ୍ଲାଟ୍ ହେଇଗଲେଣି। ତ 11ଟା ହେଇଗଲାଣି ଯେହେତୁ ନିଦ ଲାଗୁଥିବ, ତ ଶୋଇଗଲେଣି ସେଥିପାଇଁ। ଗାଡ଼ି ପସେଇବନି, ଯା ଗାଡ଼ି ପସେଇବ ଯା। ତ ଆପଣମାନଙ୍କୁ ମୋର ରୁଟି ବନେଇବା ବ୍ଲଗ୍ଟି କେମିତି ଲାଗିଲା ଆଉ ମୋର ପିଠା କେମିତି ଲାଗିଲା କମେଣ୍ଟରେ ବତେଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ।